ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 30 ଦିନ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 13 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 15 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଆଜି ତିଥି ଏକାଦଶୀ, ଦିନ 1:30 ପରେ ଦ୍ୱାଦଶୀ। ଆଜିର ରାଶି ମୀନ। ଆଜିର ନକ୍ଷତ୍ର ଉତ୍ତର ଭାଦ୍ରବ, ରାତି 12ଟା 15 ପରେ ରେବତୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 1:30 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଯଦି 1:30 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। 1:30 ପରେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣ ରହିବେ, ଦିନ 1:30 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଏକାଦଶର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ ଏବଂ ଆମିଷ। ଦିନ 1:30 ପରେ ପୋଇ ଏବଂ ମସୁର। ଆଜି କେବଳ ବିବାହ ତିଥି ନିର୍ଣ୍ଣୟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 15ରୁ 6ଟା 58, 10ଟା 6ରୁ 11ଟା 7, 1:52ରୁ 5ଟା 18, ସନ୍ଧ୍ୟା 6ଟା 54ରୁ ରାତି 10ଟା 36, ରାତି 1:33ରୁ ରାତି 2ଟା 29 ଏବଂ ରାତି 3ଟା 52 ଠାରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଥିବାରୁ ଆପଣ କୌଣସି ଯାତ୍ରା ଆଦି ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆମର 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କେବଳ ଅର୍ଥ ବ୍ୟୟ ହେବ ନାହିଁ, ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବାରୁ ତାହା ଆପଣ ମନକୁ ଉଦ୍ବେଳିତ କରାଇବ। ଆପଣଙ୍କର ଆଜି ସକାଳୁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ତାହା କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି ଯାତ୍ରା ସଫଳ ହେବା ଉପରେ କୌଣସି ପ୍ରକାର ନିଶ୍ଚିତତା ରହିବ ନାହିଁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିପାରନ୍ତି। ଆଜି ଆପଣଙ୍କର ପରିବାରରେ ମଧ୍ୟ ଆପଣ କୌଣସି କାର୍ଯ୍ୟ, ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନରେ ବ୍ୟର୍ଥ ହୋଇଥିବାରୁ ତାହା ପାରିବାରିକ ଅଶାନ୍ତିର କାରଣ ହୋଇପାରେ। ଆଜି ଆପଣଙ୍କର ବନ୍ଧୁବାନ୍ଧବଙ୍କ ମେଳରେ ଆପଣ କୌଣସି ଜବାବ ଭ୍ରଷ୍ଟ ହୋଇଥିବାରୁ ଆପଣ ସମାଲୋଚିତ ହୋଇପାରନ୍ତି। ଆପଣଙ୍କର ଆଜି କୌଣସି ଅନେକ କାର୍ଯ୍ୟ ବାଧାବିଘ୍ନ ପଡ଼ିବାରୁ, କାର୍ଯ୍ୟ ନ ସରିବାରୁ ଯେଉଁ ମାନସିକ ଉଦ୍ବେଳନ ହେବ, ଆଉ ସେଥିପ୍ରତି ଆପଣ ଯଦି ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହା ଆଜି ଆପଣଙ୍କ ବିରୁଦ୍ଧରେ ଯିବ। ତେଣୁ ଆପଣ ଆଜି ଦିନଟି ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତ ସୁଯୋଗ ଅପେକ୍ଷା କରି ରହିଛି। ଆପଣଙ୍କର ସୁଯୋଗକୁ ନିଅନ୍ତୁ, ସୁଯୋଗର ସଦୁପଯୋଗ କରନ୍ତୁ, ଆପଣ ଆଜି ସକଳ କାର୍ଯ୍ୟ ବିଜୟୀ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବେଶ ଖୁସି ରହିବେ। ବ୍ୟବସାୟୀମାନେ ଆଜି ବହୁତ ଲାଭ କରିବେ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଆଜି ତାଙ୍କର ମଧ୍ୟ ସଫଳତା ପାଇବେ। ଆଜି ଆପଣଙ୍କର ପାରିବାରିକ ଜୀବନ ବେଶ ମଧୁମୟ ହେବ। ଆଜି ପ୍ରେମୀ ଯୁଗଳମାନେ ତାଙ୍କ ପ୍ରେମରେ ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ସଫଳ ହେବେ। ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ, ସବୁଠୁ ଭଲ ଥିବାରୁ ଆପଣମାନେ ଯଦି କୌଣସି ଭଲ କାମ କରିବାକୁ ଚାହାନ୍ତି, ତାହେଲେ ଆଜି ହିଁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଟଙ୍କା ବିନିଯୋଗ କରିବାକୁ ଚାହେଁ, ତାହେଲେ ଆଜି ମଧ୍ୟ ଯଦି ଶୁଦ୍ଧ ଶୁଭବେଳାରେ ତାହା କରନ୍ତି, ତାହେଲେ ଆପଣଙ୍କୁ ତାହା ମଧ୍ୟ ଯଥେଷ୍ଟ ଲାଭଜନକ ହେବ। ଆପଣ ଆଜି କୌଣସି ବକେୟା ଅର୍ଥ ପାଇବାର ସୂଚନା ରହିଥିବା ବେଳେ ଆପଣଙ୍କର ମଧ୍ୟ ଚାକିରି କ୍ଷେତ୍ରରେ ପଦୋନ୍ନତିର ସୂଚନା ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳଟି ଆପଣଙ୍କ ପାଇଁ ବହୁତ ଭଲରେ କଟିଯିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କର ସୁଖାଦ୍ୟ ସହିତ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଟିକେ ବାଧକ ହେବ।
ଆପଣ ଯେଉଁ କାର୍ଯ୍ୟଟିକୁ ପୂର୍ବାହ୍ନରେ ନିର୍ବିଘ୍ନରେ ସମାପନ କରୁଥିଲେ, ତାହାକୁ ଅପରାହ୍ନରେ କେବେ ହେଲେ ନିର୍ବିଘ୍ନରେ ସେଭଳି କାର୍ଯ୍ୟ ସମାପନ କରିପାରିବେ ନାହିଁ। ଯଦି ଆପଣଙ୍କର କୌଣସି ପ୍ରକାର ଆର୍ଥିକ କାହା ସାଙ୍ଗେ ଦେଣ ନେଣ ଥାଏ, ତାହେଲେ ଆପଣ ତାହା ଆଜି ପୂର୍ବାହ୍ନରେ ସମାପନ କରନ୍ତୁ, କାରଣ ଅପରାହ୍ନଟି ସେତେ ମଙ୍ଗଳକର ନୁହଁ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ସମ୍ମାନର ବୃଦ୍ଧି ହେବ, ଆଉ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିବେ। ଆଜି ସାମାଜିକ ସମ୍ମାନ ଆପଣଙ୍କ ପାଇବାର ସୁଯୋଗ ରହିଛି। କିନ୍ତୁ ଆପଣଙ୍କର ଆଜି କୌଣସି ବାୟୁଜନିତ ହେଉ ବା ଶିରଜନିତ ହେଉ କୌଣସି ବ୍ୟଥା ଅନୁଭବ କରି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆପଣଙ୍କର ଅତୀତର ମାନ ମନାନ୍ତର ଆଜି ମଧ୍ୟ ବନ୍ଧୁତାରେ ପରିଣତ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି କାମ ଚାପରେ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆଜି ଆପଣଙ୍କର ପାରିବାରିକ ଚାପ ଆପଣଙ୍କ ଉପରେ ଯଥେଷ୍ଟ ରହିଥିବା ବେଳେ ଆପଣଙ୍କର ମଧ୍ୟ କାର୍ଯ୍ୟାଳୟ ବା ବ୍ୟବସାୟିକ ଚାପ ମଧ୍ୟ ରହିବାରୁ ଆପଣ ଆଜି ବଡ଼ ଅସ୍ୱସ୍ତି ଅନୁଭବ କରିବେ। ଆଜି ଆପଣ ଧୈର୍ଯ୍ୟ ହିଁ ଆଜି ଆପଣଙ୍କ ପାଇଁ ଏକମାତ୍ର ସହାୟ। ଆଜି ଆପଣ ଶିବଙ୍କ ପାଖରେ ଟିକେ ଜଳ ଲାଗି କରି 7ଟି ଧଳା ଫୁଲ ଅର୍ପଣ କରନ୍ତୁ, ଅବଶ୍ୟ କିଞ୍ଚିତ ଶୁଭ ହୋଇପାରେ। ଆଜି ଆପଣଙ୍କର ଏ କାମ କାର୍ଯ୍ୟରେ ଏତେ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କର ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କର ବଚନରେ କୌଣସି ତ୍ରୁଟି କରନ୍ତୁ ନାହିଁ। ଯଦି ଆପଣଙ୍କ ବାକ୍ ସଂଯମତା ନ ରହେ, ତାହେଲେ ତାହା ଆପଣଙ୍କ ପାଇଁ ଗୁରୁତର ସମସ୍ୟା ସୃଷ୍ଟି କରିବ। ଆପଣ ଆଜି ଏକମାତ୍ର କାର୍ଯ୍ୟ ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ଏକମାତ୍ର କାର୍ଯ୍ୟ, ଯାହାକି ଆପଣଙ୍କୁ ଆଜି ପ୍ରତ୍ୟେକ କାର୍ଯ୍ୟରୁ ନିସ୍ତାର କରିବାର ଏକମାତ୍ର ବାଟ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଉଚ୍ଚ ସ୍ଥାନରୁ ପତନ ହୋଇପାରେ ବା ରାସ୍ତାରେ ଗଲାବେଳେ ସାମାନ୍ୟ ଦୁର୍ଘଟଣା ହୋଇପାରେ। ରାସ୍ତା କୌଣସି ଯାନବାହନରେ ଗଲାବେଳେ ଆପଣଙ୍କ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ପତି ପତ୍ନୀ ମଧ୍ୟରେ ଉଚ୍ଚବାଚ ହୋଇ ତାହା ଉଗ୍ର ରୂପ ଧାରଣ କରିବାର ସୂଚନା ରହିଥିବାରୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ବିନା ଦୋଷରେ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ ଏବଂ ଆପଣ ଯାହାର ବ୍ୟବସାୟୀମାନେ ଆଜି ମଧ୍ୟ ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନେ କର୍ମୀଙ୍କ ପାଖରେ ଅପଦସ୍ଥ ହେବେ ଏବଂ ଆଜି ଯେଉଁ ସାଧାରଣ ଭାବରେ ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ ନ କଟୁନଠାରୁ ସେମାନେ ସକାଳୁ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। କିନ୍ତୁ ଯଦି ସେମାନେ ଆଜି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ କୌଣସି ପରିସ୍ଥିତିରେ ଏକ ତାହା ଜଟିଳ ରୂପ ଧାରଣ ମଧ୍ୟ କରିବାର ସୂଚନା ରହିଛି। ବର୍ତ୍ତମାନ ଆମେ କହିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 7, 13 7, 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ବେଶ ମଧୁମୟ ହେବ। ଆଜି ଆପଣଙ୍କର ପରିବାରରେ ପିତାଙ୍କର ଠାରୁ କିଛି ଗୋଟେ ଦ୍ରବ୍ୟ ଆପଣ ପାଇବାର ସମ୍ଭାବନା ରହିଥିବା ବେଳେ ପିଲାମାନଙ୍କ ଠାରୁ ମଧ୍ୟ ଆପଣ ଆଜି ଅନେକ ସହଯୋଗ ପାଇବେ। ଆପଣ ଆଜି ସାମାଜିକ ସମ୍ମାନ ବୃଦ୍ଧି ହେବ। କୌଣସି ଦୂର ସ୍ଥାନକୁ ଆପଣଙ୍କୁ ଆଜି ନିମନ୍ତ୍ରଣ ମିଳିବାର ସୂଚନା ରହିଥିବା ବେଳେ ସୁଖାଦ୍ୟ ଏବଂ ନବବସ୍ତ୍ର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟ ହେଉ ବା ପରିବାର ହେଉ ବା ବ୍ୟବସାୟିକ ସଂସ୍ଥା ହେଉ, ଆଜି କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ରହିଛି ଆତ୍ମପ୍ରତିଷ୍ଠା କରିବା ପାଇଁ। ଯଦି ଆପଣଙ୍କର ନିଜସ୍ୱ କିଛି କଳା ନୈପୁଣ୍ୟ ଥାଏ, ଆପଣ ଆଜି ତାହା ପ୍ରକାଶ କରନ୍ତୁ, ନିଶ୍ଚିତ ଭାବରେ ଏହା ସର୍ବାଦୃତ ହେବ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କ ଆଜି ଶତ୍ରୁମାନେ ନିପାତ ହେଇଯିବେ। ଆପଣଙ୍କ ବିରୁଦ୍ଧରେ ଆଜି କେହି ପାଟି ଖୋଲି ପାରିବେ ନାହିଁ। ଯିଏ ଶତ୍ରୁତା ଆଚରଣ କରିବ, ସେ ନିଜେ ନିଜେ ଏଭଳି ଅପଦସ୍ଥ ହେବ ଯେ ସେ ବାଧ୍ୟ ହେଇକି ଆସି ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି କରିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣ ସାମାନ୍ୟ ବିରୋଧ କରି ଯେତେବେଳେ ଜାଣିବେ ଯେ ତାଙ୍କ ବିରୋଧଟା ତାଙ୍କରି ବିରୁଦ୍ଧରେ ଯିବ, ସେମାନେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ହେବ। ଆଜି ଆପଣ ସନ୍ତାନ ବର୍ଗରୁ ସହଯୋଗ ପାଇବେ ଏବଂ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ନିବିଡ଼ତା ଆସିବ। ଆଜି କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଦୂରଯାତ୍ରା କରିପାରନ୍ତି ବା ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି କୌଣସି ଦିନ ନିର୍ଘଣ୍ଟ ବା ସେ ସମ୍ପର୍କ ଯୋଗସୂତ୍ରରେ ରହିବାର ଯଥେଷ୍ଟ ସୂଚନା ରହିଛି। ବର୍ତ୍ତମାନ ଆମେ କହିବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ। ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଧାର କର୍ଜ କରିବାର ସମ୍ଭାବନା ରହିଥିବାରୁ ଆପଣଙ୍କ ସେଥିପାଇଁ ମାନସିକ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ଧୈର୍ଯ୍ୟବାନ ହୁଅନ୍ତୁ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। ଆଜି ଆପଣଙ୍କର କୌଣସି ଦ୍ରବ୍ୟ ହାନି ହୋଇପାରେ। ଯାତ୍ରା ବେଳେ ମଧ୍ୟ ଆପଣ ନିଜ ଜିନିଷ ପ୍ରତି ସତର୍କ ନ ରହିଲେ ତା ପ୍ରତି ମଧ୍ୟ ବାଧା ଆସିପାରେ। ଆପଣଙ୍କର ଆଜି କୌଣସି ଏକ ପରିସ୍ଥିତିରେ ମଧ୍ୟ ଦୂର ସ୍ଥାନକୁ ଯିବାକୁ ହଠାତ୍ ପଡ଼ିପାରେ, କିନ୍ତୁ ଆପଣ ଆଜି ଉଦର ବା ସ୍ନାୟୁଗତ ରୋଗରେ ପୀଡ଼ିତ ହୋଇ ଚିକିତ୍ସକଙ୍କର ପରାମର୍ଶ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9। ଏଇ ତିନି ନକ୍ଷତ୍ର ଧନୁରାଶି ଜାତୀୟ ବ୍ୟକ୍ତିମାନଙ୍କର ଆଜି ଅଯଥାଠାରେ କଳହ ହେବ। ଆପଣଙ୍କର ଆଜି ନିଜର ବାକ୍ସଂଯମତା ନ ରହିବାରୁ ଆପଣ ଅନ୍ୟର ସମାଲୋଚନାର ଶରବ୍ୟ ହେବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନଙ୍କ ସହିତ ଦ୍ୱନ୍ଦ୍ୱ ଉପୁଜିବ ଏବଂ ଆପଣ ଉପସ୍ଥିତ ଅଧିକାରୀଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଅଯଥା ଯୁକ୍ତି ହେବାର ସୂଚନା ରହିଛି। ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ ଆଉ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଆଜି ଆପଣଙ୍କର କଳହଟା ଉଗ୍ର ରୂପ ଧାରଣ କରି ଭବିଷ୍ୟତ ପାଇଁ ତାହା ଜଟିଳରୁ ଜଟିଳତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10। ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ଯଦି କୌଣସି ପରିସ୍ଥିତିରେ ଅର୍ଥକାରିକା ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆର୍ଥିକ କାରବାର ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଘରୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବାର ସୁଯୋଗ ପାଇବେ। ଆଜି ପତି ପତ୍ନୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିବା ସହ ରାଜନୈତିକ ବ୍ୟକ୍ତିଙ୍କ ଆଜି ପ୍ରତ୍ୟାହାର ବୃଦ୍ଧି ହେବ। ବ୍ୟବସାୟୀମାନେ ଆଜି ଯଥେଷ୍ଟ ଲାଭ କରିବେ ଏବଂ ଯେଉଁମାନଙ୍କର ବିବିଧ ଗୁଣ ଅଛି ଆଜି ତାହା ପରିସ୍ଫୁଟ ହେବ। ଆଜି ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦିନଟି ବହୁତ ଭଲରେ ଥିବାରୁ ସେମାନଙ୍କ ଆଜି ଆନନ୍ଦରେ ଦିନଟି ଉପଭୋଗ କରିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଅସ୍ଥିର ରହିବ। ଆପଣ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମାପନ କରିପାରିବେ ନାହିଁ। ଆପଣଙ୍କର କଥାର ମଧ୍ୟ ଲୋକମାନେ ତାହାକୁ ଭିନ୍ନ ଅର୍ଥରେ ନେବାର ସମ୍ଭାବନା ଥିବାରୁ ଆପଣ ଟିକେ ବାକ୍ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ଯେଉଁ କାର୍ଯ୍ୟ ପାଇଁ ଅପେକ୍ଷା କରିଛନ୍ତି ବା ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଆଜି ବିଳମ୍ବରେ ଆପଣଙ୍କ ହସ୍ତଗତ ହୋଇପାରେ ବା ବିଳମ୍ବରେ ତାହା ସମାପନ ହୋଇପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣ ଆଜି ପତ୍ନୀଙ୍କର କୌଣସି ଇଚ୍ଛା ପୂରଣ କରିନଥିବାରୁ ତାଙ୍କ ପାଖେ ଟିକେ କ୍ରୋଧର ଶିକାର ହୋଇପାରନ୍ତି ଏବଂ ଆପଣଙ୍କର ଆଜି ସାମାଜିକ ସ୍ତରରେ ମଧ୍ୟ ଯଦି କଥାର ବୈଷମ୍ୟ ରହେ, ତାହେଲେ ମଧ୍ୟ ତାହା ଆପଣଙ୍କୁ ସମାଲୋଚନା ପାଇଁ ଯଥେଷ୍ଟ ହେଇଯିବ। ଆଜି ଯଦି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ନିଜେ ନ ନେଇ ବନ୍ଧୁବାନ୍ଧବ ବା ପରିବାରର ସମର୍ଥନରେ ଏବଂ ଆଲୋଚନାରେ ତାହାକୁ ନିଅନ୍ତୁ, ନତୁବା ଭବିଷ୍ୟତ ପାଇଁ ଆପଣ ତାହା ମଧ୍ୟ କ୍ଷତି ସାବ୍ୟସ୍ତ ହେବ। ତା ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ସେ ଯାହା ଚାହୁଁଛନ୍ତି ସବୁ ସମ୍ଭବ। ଆପଣ ଆଜି ସବୁଥିରେ ଜୟଲାଭ କରିବେ। ଆପଣଙ୍କ ଆଜି ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ପ୍ରସନ୍ନ ହେବେ, ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଘରେ ପତିପତ୍ନୀଙ୍କ ମଧ୍ୟରେ ନିବିଡ଼ରୁ ସମ୍ପର୍କ ନିବିଡ଼ତର ହେଇଯିବ। ଆପଣ ଆଜି ବନ୍ଧୁବର୍ଗରେ ବେଶ ଆଦୃତ ହେବେ ଏବଂ ଆପଣଙ୍କର ଆଜି କୌଣସି ବକେୟା ଯଦି ଆର୍ଥିକ କାରବାର ଥାଏ, ତାହା ମଧ୍ୟ ଆଜି ସଫଳ ହେବ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଶାତୀତ ଫଳ ତାଙ୍କୁ ଆଜି ପ୍ରାପ୍ତି ହେବ। ଆଜି ଦିନଟି ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଥିବାରୁ ସେମାନେ ଦିନଟିକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତୁ। ଆଜି ଆପଣଙ୍କ ପାଇଁ ମଧ୍ୟ କୌଣସି ବିଶେଷ ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିବାର ସୁଯୋଗ ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି 12ଟି ରାଶିଜାତ ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।